ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ତୁମର ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 8 ଆଲୋଚନା କରିଥିଲେ, ପ୍ରଶ୍ନ 8 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ପ୍ରଶ୍ନ 9ରୁ ଆରମ୍ଭ କରିବା। ଡିସ୍କ୍ରିପସନ୍ରେ ମୁଁ ତୁମର ଭଲ୍ୟୁମ୍ 1ର କାର୍ଯ୍ୟଫର୍ଦ୍ଦ 8ର ଭଲ୍ୟୁମ୍ 1ର ଲିଙ୍କ୍ ଦେଇଦେଇଛି। ତୁମେ ଯଦି ଦେଖିନାହ, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍କୁ କ୍ଲିକ୍ କରି ତୁମେ ସେଇ ଭିଡ଼ିଓଟି ଦେଖିପାରିବ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିପାରିବ। ଆଚ୍ଛା ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ଆଚ୍ଛା, ତାହେଲେ ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଶ୍ନ 8, ସରି, ପ୍ରଶ୍ନ 9ରୁ ଆରମ୍ଭ କରିବା। ପ୍ରଶ୍ନ 8 ପର୍ଯ୍ୟନ୍ତ ଆମେ କରିସାରିଥିଲେ, ପ୍ରଶ୍ନ 9ରୁ ଆରମ୍ଭ କରିବା। ଆଚ୍ଛା, ଦେଖିନେବା କ'ଣ ଦେଇଛି। ଶୂନ୍ୟ ସ୍ଥାନ ପୂରଣ କର। ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦଟି ଡ୍ୟାସ୍। ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦ ହେଉଛି 0। ଭେରି ଗୁଡ୍, 0 ଲେଖିବା। ପରମ ମାନର ଅର୍ଥ କ'ଣ? ପରମ ମାନର ଅର୍ଥ କ'ଣ? ପରିମାଣ ସୂଚକ ମାନ। ପରମ ମାନ ଅର୍ଥ ଆମର ପରିମାଣଟି ସୂଚଉଥିବ ଯେଉଁଥିରେ, ତାହାକୁ କୁହାଯାଏ ପରିମାଣ ସୂଚକ ମାନ। ଏଠି ଲେଖିବା ପରିମାଣ ସୂଚକ ମାନ। ଆଚ୍ଛା, -3ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ ଏବଂ -3ର ପରମ ମାନ ଡ୍ୟାସ୍। -3ର ପରମ ମାନ 3, -3ର ଯୋଗାତ୍ମକ ବିଲୋମୀ ମଧ୍ୟ 3। ଆଚ୍ଛା, ନେକ୍ସଟ ଦେଖିବା ଆଇଭି। କୌଣସି ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି ଡ୍ୟାସ୍। ପୂର୍ଣ୍ଣ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀ ଦୁଇଟି ଜାଗାର ସମଷ୍ଟି କେତେ ହେବ? 0 ହେବ। ଭେରି ଗୁଡ୍। 5ର ଯୋଗାତ୍ମକ ବିଲୋମୀ -5, 5 -5 ଯୋଗ କରିବା, ତାହେଲେ କେତେ ଆସିବ ଆମର? 0 ଆସିବ। ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀକି ଆମେ ଯଦି ସେଇ ସଂଖ୍ୟା ସହିତ ଯୋଗ କରିବା, ତାହେଲେ 0 ଆସିବ। ଆଚ୍ଛା, ଏଠି କ'ଣ ଦିଆଯାଇଛି ଦେଖ। 0ର ପରମ ମାନ ଡ୍ୟାସ୍। 0ର ପରମ ମାନ 0। ନେକ୍ସଟ ଯିବା ପ୍ରଶ୍ନ 10। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି? ଯଦି ହଁ, ତେବେ ଗୋଟିଏ ଉଦାହରଣ ମାଧ୍ୟମରେ ଦର୍ଶାଅ। ପ୍ରଥମେ ତୁମେ ସହଯୋଗୀ ନିୟମ ମାନେ କ'ଣ ଜାଣିଛ? ସହଯୋଗୀ ନିୟମ ମାନେ ଏ ତିନୋଟି ଯଦି ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ତିନୋଟି ହେଲା ଏ ବି ସି, ତିନୋଟି ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ସହଯୋଗୀ ନିୟମ ଅନୁସାରେ କ'ଣ ଲେଖିବା ଆମେ? A plus B plus C is equal to A plus B plus C। ତା ଅର୍ଥ କ'ଣ? ଏ ବିକୁ ଆଗ ଯୋଗ କରି ତାପରେ ସି ଯୋଗ କରିବା ଯାହା, ବି ସିକୁ ଆଗ ଯୋଗ କରି ତାପରେ ଏ ଯୋଗ କରିବା ସେୟା। ଏହାକୁ କୁହାଯାଏ ଆମେ ସହଯୋଗୀ ନିୟମ। ତାହେଲେ ଉଦାହରଣ ନେଇକରି ଆମେ ଦେଖିବା। ଏଠି କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି? ହଁ, ପାଳନ କରେ। ଲେଖିବା ହଁ, ପାଳନ କରେ। ଆଚ୍ଛା, ତାହେଲେ ଉଦାହରଣ ନେବା। ମନେକର ତିନୋଟି ସଂଖ୍ୟା ଯଦି ହେଲା 2, -3, 5, ତିନୋଟି ସଂଖ୍ୟା ନେଲେ ମନେକର 2 plus -3 plus 5 is equal to 2 plus -3 plus 5। ଦେଖ, ଏ ଦୁଇଟିକୁ ଆମେ କୁଟିଳ ବନ୍ଧନୀ ଦେଇଦେବା। ଆଗ 2 ପ୍ଲସ୍ -3 ଯୋଗ କରିବା। ଏଠି କ'ଣ କରିବା? -3 ଏବଂ ପ୍ଲସ୍ 5କୁ ଆଗ ଯୋଗ କରିବା। ତାହେଲେ ଏ ବାମ ପାର୍ଶ୍ୱ ଯାହା ଉତ୍ତର ଆସିବ, ଦକ୍ଷିଣ ପାର୍ଶ୍ୱ ମଧ୍ୟ ସେଇଆ ଆସିବ। ଲେଖିବା ଆମେ ବାମ ପାର୍ଶ୍ୱ।
ବାମ ପାର୍ଶ୍ୱ is equal to ଏ ଦୁଇଟାକୁ ଯୋଗ କରିବା, ତାହେଲେ କେତେ ହେବ ଦେଖ। 2 ପ୍ଲସ୍ ଲେଖିଦେବା ଆଗ, 2 ପ୍ଲସ୍ -3 ପ୍ଲସ୍ 5 is equal to 2 -3 କେତେ ହେଲା? -1 ପ୍ଲସ୍ 5 is equal -1 plus 5 କେତେ? 4। ଉତ୍ତର ଆସିଲା ଆମର 4। ଏଠି ଦକ୍ଷିଣ ପାର୍ଶ୍ୱ କ'ଣ ଆସିବ ଦେଖ। ଦକ୍ଷିଣ ପାର୍ଶ୍ୱ is equal to 2 plus -3 plus 5, 2 plus -3 plus 5 is equal to -3 plus 5 କେତେ ହେବ? 2 plus -3 plus 5 is equal to 2 plus 2 କେତେ ହେଲା? 4, 4। ଏପଟେ 4 ଆସିଲା, ଏପଟେ ବି 4 ଆସିଲା। ତା ଅର୍ଥ ଆମେ କ'ଣ ଲେଖିପାରିବା? ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ପ୍ରମାଣିତ। ଆଚ୍ଛା, ସେମିତି ଆମେ 11 ନମ୍ବର କ'ଣ କରିବା ଦେଖ। 11 ନମ୍ବରରେ କ'ଣ ଦେଇଛି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଏକ ଉଦାହରଣ ନେଇ ବୁଝାଅ। କ୍ରମ ବିନିମୟ ଅର୍ଥ କ'ଣ ବୁଝୁଛ? ମନେକର ଦୁଇଟି ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏ ଆଉ ବି ହେଲା। A plus B is equal to B plus A. ଏକୁ ବିରେ ଯୋଗ କଲେ ଯାହା ଆସିବ, ବିକୁ ଏରେ ଯୋଗ କଲେ ସେ ଆସିବ। ସେଇଟାକୁ କୁହାଯାଏ କ୍ରମ ବିନିମୟ ନିୟମ। ଆଚ୍ଛା, ଉଦାହରଣ ନେଇକିରି ଆମେ ଦେଖିବା। -8 -3। ମନେକର ଏ is equal to ନେଲେ -8, ବି is equal -3, plus 3 ନେଇଯିବା। ଠିକ୍ ଅଛି। ବି is equal 3। ତାହେଲେ A plus B is equal, A plus B ପ୍ରଥମରେ ନେଇ ନେବା ଆମେ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ବୋଲି ଲେଖିବା। ବାମ ପାର୍ଶ୍ୱ କ'ଣ ନା A plus B is equal to A କେତେ? -8 ପ୍ଲସ୍ 3 is equal -8ରେ 3 ଯଦି ଯୋଗ କରିବା ତାହେଲେ କ'ଣ ହେବ? -5। ବି ପ୍ଲସ୍ ଏ, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ B minus A, B minus A, B କେତେ? 3 minus -8, sorry, B plus A, B plus 3 plus -8 is equal କେତେ ହେବ? ଏଇ -5 ଆସିଲା। ତା ଅର୍ଥ ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ। ଏଠି ତୁମେ ସଂଖ୍ୟା ରେଖାରେ ଦେଖିଦିଅ ଠିକ୍ ଅଛି ନା ନାହିଁ। ସଂଖ୍ୟା ରେଖା କାଟିକି ଆମେ ଦେଖିପାରିବା। 0 -8 ପ୍ଲସ୍ 3, -8 ଅଛି ଏଠି, 3 1 2 3 କେଉଁଠିକି ଆସିଲା? -5କୁ ଆସିଲା। ଯଦି ଆମେ 3ରେ -8 ଯୋଗ କରିବା, 3 ଏଠି, 3 ଏଇଠି ଅଛି, 3ରେ -8 ଯୋଗ କରିବା ମାନେ କ'ଣ ହେବ? ବାମକୁ ଯିବ। 1 2 3 4 5 6 7 8 କେଉଁଠି ପହଞ୍ଚିଲା? ସେଇ -5ରେ ପହଞ୍ଚିଲା। ତା ଅର୍ଥ -8ରେ 3 ଯୋଗ କଲେ ଯାହା, 3ରେ -8 ଯୋଗ କଲେ ତାହା। ନେକ୍ସଟ ଯିବା ପ୍ରଶ୍ନ 12। ପ୍ରଶ୍ନ 12, ପ୍ରଶ୍ନ 12ରେ କ'ଣ ଦେଇଛି ଦେଖ। ପୂର୍ଣ୍ଣ ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ଯୋଗ କର। ଏଠି -8 plus plus 8 is equal to -7 plus ଏଠି କ'ଣ ହେଲା? ପ୍ଲସ୍ 7 ଆମେ ଯଦି ଲେଖିବା, ସରି, +7 ଲେଖିଲେ -7 ପ୍ଲସ୍ 7 କ'ଣ ହେଇଯିବ? ଏଠି 0 ହେଇଯିବ। ଆଉ କ'ଣ ଆସିବ ଆମର? +8କୁ ଆମେ +7 ପ୍ଲସ୍ 1 କରିଦେଲେ। କ'ଣ କଲେ? +8 ବଦଳରେ ଆମେ ଲେଖିଲେ, +8 ବଦଳରେ +7 ପ୍ଲସ୍ 1 ଆମେ ଲେଖିଲେ। ବୁଝିପାରିଲ ତ? ତାହେଲେ +7କୁ -7 କ'ଣ ହେବ? 0 ହେଇଯିବ। -7, ଏଠି ଲେଖିବା +7। ହେଲେ ଏଠି କ'ଣ ହେଇଗଲା? 0 ହେଇଗଲା। 0 plus 1 is equal to 1। Next ଦେଖିବା ବିଟ୍ 2। +6 ପ୍ଲସ୍ -7 ଅଛି, ସେମିତି ଆମେ ଲେଖିପାରିବା +6 ପ୍ଲସ୍ -6। +7କୁ କ'ଣ କଲେ? -6 -1, ଏମିତି ଭାଙ୍ଗିଦେଲେ ଆମେ। ଏ -6କୁ ଆମେ କ'ଣ କରିବା? ଏଠି +6 +6 ପ୍ଲସ୍ -6, ଏ ଦୁଇଟି ଯାକୁ ଆମେ କୁଟିଳ ବନ୍ଧନୀରେ ରଖିଦେବା। ପ୍ଲସ୍ -1 is equal to +6 -6 କ'ଣ ହେବ? 0 ହେଇଯିବ। ଏଠି 0 ହେଇଗଲା। ପ୍ଲସ୍ -1 is equal -1। ଉତ୍ତର ଆସିଲା ଆମର -1। ନେକ୍ସଟ ଯିବା ପ୍ରଶ୍ନ 13। 13 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ପୂର୍ଣ୍ଣ ସଂଖ୍ୟାର ବିଶ୍ଳେଷଣ ସାହାଯ୍ୟରେ ବିୟୋଗ କର। ହେଲେ ବିଶ୍ଳେଷଣ କରିକିରି ଆମେ ବିୟୋଗ କରିବା। ଆଚ୍ଛା ପିଲାମାନେ ଦେଖ, ବିଟ୍ I କ'ଣ ଦେଇଛି? -4 ମାଇନସ୍ ଅଫ୍ +5। ଏଠି ଦେଖ ପିଲେ, -4 ମାଇନସ୍ ଅଫ୍ +5 ମାନେ ଯାହା ଆମେ ତାକୁ ଏମିତି ବି ଲେଖିପାରିବା, -4 ପ୍ଲସ୍ -5। ବୁଝିପାରିଲ? ଆଚ୍ଛା, ଏଠି ଲେଖିବା ଆମେ -4 ପ୍ଲସ୍ -1, -5 ବଦଳରେ ଆମେ କ'ଣ ଲେଖିପାରିବା? -1 ପ୍ଲସ୍ -4। ଏଠି କ'ଣ ହେଲା ଦେଖ, -4 -1 ଯୋଗ କଲେ କେତେ ହେବ? -5। ପୁଣି -4କୁ ଆଉ ଥରେ ଭାଙ୍ଗିଦେବା, -1 ପ୍ଲସ୍ -3 is equal -5 -1 କେତେ ହେଇଗଲା? -6 ପ୍ଲସ୍ -3। ପୁଣି -6 ପ୍ଲସ୍ -1 ପ୍ଲସ୍ -2 is equal -7 plus -1 plus -1 is equal -8 plus -1 is equal to -9। Answer ଆସିଲା ଆମର କେତେ? -9। ନେକ୍ସଟ ଯିବା ବିଟ୍ 2। ଏଠି ଦେଖ ପିଲେ କ'ଣ ହେଇଛି, -2 ମାଇନସ୍ -6 ଅଛି। ତାହେଲେ ଆମେ କ'ଣ କରିବା? ଏଠି ମାଇନସ୍ ମାଇନସ୍ ଯଦି ଅଛି ତାହେଲେ ଆମେ ପ୍ଲସ୍ ପ୍ଲସ୍ ଲେଖିପାରିବା। ବୁଝିପାରିଲ ତ? ମାଇନସ୍ ମାଇନସ୍ ଦୁଇଟି ଯାକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Is equal to -2। ଏଠି ମୁଁ ଗାର ପକାଇ ଦେଉଛି। ଆଚ୍ଛା, -2 plus plus 6 is equal -2 plus plus 2, 6କୁ ଆମେ ଭାଙ୍ଗିଦେଲେ ପ୍ଲସ୍ 2 ପ୍ଲସ୍ 4 ହେବ ନା ନାହିଁ? ଆଚ୍ଛା, ଏଠି ଦେଖ କୁଟିଳ ବନ୍ଧନୀ ଆମେ ଦେଇଦେବା, -2 ପ୍ଲସ୍ 2, -2ର ଯୋଗାତ୍ମକ ବିଲୋମୀ କେତେ? 2 ପ୍ଲସ୍ 2, ଏଠି ହେଇଗଲା 0, 0 ପ୍ଲସ୍ ପ୍ଲସ୍ 4 0ରେ 4 ଯଦି ଯୋଗ କରିବା, କ'ଣ ଆସିବ ଆନ୍ସର୍? 4 ଆସିବ। ତାହେଲେ ଆମର ଆନ୍ସର୍ ଆସିଲା କେତେ? 4। ଆଚ୍ଛା, ବର୍ତ୍ତମାନ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଯଦି ଭିଡ଼ିଓ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଆଗାମୀ ସମସ୍ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ଏଇଠି ରଖିବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.